ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଜଷ୍ଟ ଆସିଲି, ଆମ ଘରର ହାଲତ କେମିତି ହେଇଛି। ସବୁ ଛୋଟ ଛୋଟ ମାଛି ଏଇଠି ସବୁ ଭାତ ଟିକେ ଥିଲେ, ସେ ମାଛି ପୁରା ଭରି। ଦେଖନ୍ତୁ, ଫ୍ରିଜରେ କେମିତି ପୁରା ଅସନା ହେଇକି ରହିଛି। ଚାରିଆଡ଼େ ପୁରା ମାଛ ମରିକି ଘର ଦ୍ୱାର ପୁରା ସ୍ମେଲ୍। ଏଇଠି ମୁଁ ପଳେଇ ଆସିଛି। ଦେଖନ୍ତୁ, ଏଠି ଗରମ ମାନେ ଘର ସବୁ ପୋଛା ଧୁଆ ସବୁ ସରିଲା। କିଚେନଟା ଘର ଯାକ ପୁରା ପାଣି ଫିନାଇଲ୍ ପକାଇ ପୁରା ଧୁଆ ଧୁଇ ସବୁ କରିଲି। ଧୁଆ ଧୁଇ କରିସାରିଲା ଆସିକି ଏଠି ଭାତ ଟିକେ ଗରମ କରିନେଉଛି। ସାଙ୍ଗମାନେ, ସକାଳ ହେଇସାରିଲାଣି। ମୁଁ ଆଉ ସେତେବେଳେ ହଠାତ୍ ଆସିଲା ପରେ ଭିଡ଼ିଓ ପୁରା ଘର ଦ୍ୱାର ସଫାସୁତୁରା କରିକିରି ମୁଁ ପୁରା ୱିକ୍ ହେଇଯାଇଥିଲି। ମୁଁ ଆଉ ଭିଡ଼ିଓ କରିପାରିନଥିଲି। ସେଥିପାଇଁ ଆଉଥରେ ମୁଁ ସକାଳେ ଭିଡ଼ିଓଟା ଆଉଥରେ ପୁଣି ଷ୍ଟାର୍ଟ କରିଛି। ଦେଖନ୍ତୁ, ମୋର ପୁରା କେମିତି ବାଇକ୍ରେ ଥଣ୍ଡାରେ ଆସିକି ମୋର ଆଖି କାନ ପୁରା ଫୁଲି ଯାଇଛି, କେମିତି ଗୋଟେ ଦେଖାଯାଉଛି। ଗାଉଁଲିରେ ରହିକିରି ଗାଉଁଲି ଫେସ୍ ଆଉ ବୁଢ଼ୀ ବୁଢ଼ୀ ପରି ଦେଖାଯାଉଛି। ଏମିତିରେ ତ ଫେସ୍ଟା ମୋର ଆପଣମାନେ ଦେଖିପାରୁଥିବେ କେମିତି ଫୁଲିଲା ଟାଇପ୍ର, ଆହୁରି ପୁଣି ଏବେ ଆହୁରି ଥଣ୍ଡାକୁ ଫୁଲି ଯାଇଛି। ଏଇଠି ଦେଖନ୍ତୁ, ମୁଁ ବସେଇଛି। ଯେହେତୁ ଏଇ କପଡ଼ାରେ ପୋଛା ଧୁଆ କରିଦେଇଥିଲି, ସେଇଥିପାଇଁ ତାକୁ ଟିକେ ସର୍ଫ ପକେଇକିରି ଗରମ ପାଣିରେ ଫୁଟେଇ ନେଉଛି, ତାହେଲେ ସଫା ହେଇଯିବ। ମୁଁ ଏମିତି ହିଁ କରିଥାଏ। ଏଠି ଭାତ ବସେଇଛି ଝିଅକୁ ଖୁଆଇବା ପାଇଁ। ଘର ଦେଖନ୍ତୁ, ବାସନ କୁସନ ପୁରା ସଫା କରିଦେଲି, ସଫାସୁତୁରା ମାନେ ମାଜା ଧୁଆ। ଏତେ ଜୋରସେ ଅସନା ହେଇକି ପଡ଼ିଥିଲା, ମୁଁ କେଉଁଠୁ ଆରମ୍ଭ କରି ମୁଁ ନିଜେ ହିଁ ବୁଝିପାରୁନଥିଲି। ଏମିତି ଚାଲିଛି, ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ଦେଖନ୍ତୁ, ଏମିତି ମଶା ଯେ ସେଇଥିପାଇଁ ଆମେ ମଶାରୀ ଟାଣିକି ଶୋଉଛୁ। ଆଉ ଆପଣମାନଙ୍କୁ କହନ୍ତି ମୁଁ ଭଏସ୍ ରେକର୍ଡ଼ କଲା ଆସି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇଥାଇପାରେ, ଯେହେତୁ ଛୁଆ ଘର ସବୁ କେଁ କାଁ ପେଁ ପାଁ ହେଉଛନ୍ତି। ଏମିତି ଦେଖନ୍ତୁ, ମୁଁ ଝିଅକୁ ଆଣୁଛି ବ୍ରସ୍ କରିବା ପାଇଁ। ସିଏ ଦେଖ କେମିତି କାନ୍ଦୁଛି, ଆସୁନି, ବ୍ରସ୍ କରିବିନି ବୋଲି ମନା କରୁଛି। କେମିତି ସେ ଛୁଆକୁ ବିଜାର କରୁଥିଲା। ତାକୁ ମୁଁ ବ୍ରସ୍ କରିବା ପାଇଁ ଧରିକିରି ଆସୁଛି। ଦେଖ କେମିତି ଷ୍ଟାର୍ଟ କାନ୍ଦୁଣି, ମାଡ଼ଗୋଳ ଝିକା ଟିକି। ଏମିତି ଟ୍ୟୁସନ୍ ଗଲା ଆସି ମଧ୍ୟ ଏମିତି ହିଁ ହେଇଥାଉଛି। ତାକୁ ମୁଁ ବାଡ଼େଇ ବାଡ଼େଇ ବ୍ରସ୍ କରୁଛି, ତାପରେ ନେଇକି ଟ୍ୟୁସନ୍ ଛାଡ଼ୁଛି। ଏବେ ତ ଯେହେତୁ ଆମେ ଆସିଲୁ, ସେଥିପାଇଁ ଟ୍ୟୁସନ୍ ଫ୍ୟୁସନ୍ ଯିବନି। ତାକୁ ଉଠେଇ ଖାଲି ବ୍ରସ୍ ଫ୍ରସ୍ ଟିକେ କରିଦେବି। ସାଙ୍ଗମାନେ, ଆପଣ ଭାବୁଥିବେ ବାଥରୁମ୍ରେ ବ୍ରସ୍ ନ କରି ଏଇଠି କାହିଁ ବ୍ରସ୍ କରୁଛନ୍ତି। ଯେହେତୁ ମୋର ଏଇଟା ସୁସାର ପିଲାଟା, ସେ ହ୍ୟାଣ୍ଡ ୱାଶ୍, ସାବୁନ ଏଇସବୁରେ ଘାଣ୍ଟି ଚକଟି ହେଇଥାଏ। ମୁଁ ତାକୁ କେତେ ଝିକା ଝିକି ହେଇକିରି ସେ ପିଲା ମୋ କଥା ଶୁଣେନି, ମାଡ଼ଗୋଳ ଧରମରା ଏକା ହେବ। ସେଇଠି ମୁଁ ତାକୁ ସବୁଠୁ ବେଷ୍ଟ ଏଇଠି ବସେଇ ଦେଉଛି, ବ୍ରସ୍ କରିଦେଉଛି। ଯେହେତୁ ମୁଁ ସେ ତାକୁ ଏବେ 4 ବର୍ଷ ହେଲାଣି, ଟିକେ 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 ତାକୁ ଶିଖିବାକୁ ଦେଉଛି। ମୁଁ ବ୍ରସ୍ କଲା ତାକୁ କହୁଛି ବ୍ରସ୍ କରେ, ସେଇଥିପାଇଁ ସିଏ ମୋତେ ଦେଖି ଦେଖି ବ୍ରସ୍ କରୁଛି। ଆଉ ଯେତେବେଳେ ମନ ପାଇଛି ସେ ତା ନିଜେ ନିଜେ ବ୍ରସ୍ କରିବ, ନହେଲେ ତ ଆଉ ନାହିଁ, ବ୍ରସ୍ ଫ୍ରସ୍ ସବୁ ଫିଙ୍ଗା ଫିଙ୍ଗି କରିଦେବ। ଆଡ଼େ ଝାଙ୍କି ବାଇଆଣିଟା। ଏମିତି କିଛି ନିଜେ ନିଜେ ଏବେ ଟିକେ ବ୍ରସ୍ କରୁଛି, ନିଜେ ଟିକେ ଟିକେ ହାତରେ ଟିକେ ଖାଇଲାଣି। ଏବେ ଆମ ଗାଁକୁ ଯାଇକି ଟିକେ ଶିଖିଛି ହାତରେ ଖାଇବା। ଛୁଆମାନଙ୍କୁ, ମୋର ଭଣଜା ଭାଣିଜୀ ସମସ୍ତଙ୍କୁ ଟିକେ ଟିକେ ଦେଖିକି ହାତରେ ଟିକେ ଖାଉଛି। ଏବେ ହେଲେ କହୁଛି ମୁଁ ଦେ ମୋତେ ଭାତ ହାତରେ ଖାଇଛି। କ'ଣ ହବ, ଫିଙ୍ଗା ଫିଙ୍ଗି ଛୋଟ ଛୁଆମାନଙ୍କ ତ ଜାଣିଥିବେ, ଖାଇବାର ନାଁ ବାସ୍ନା ନାହିଁ, କିନ୍ତୁ ଘର ଦ୍ୱାର ସବୁ ଅସନା କରିବାରେ ବ୍ୟସ୍ତ। ଏମିତି ଚାଲିଛି ଆମ ମା ଝିଅଙ୍କର। ସାଙ୍ଗମାନେ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରି ଦେଖନ୍ତୁ।
କିରେ ଗଗ ପିଲାଟେ ଗୁଡ଼ା ତୁଡ଼ା ହେଇକି ରହିଛି ଗଗ ପିଲାଟେ। ଆସେ, ମୁଣ୍ଡକୁ ନେବୁ, ଆସେ ଆ।
କରିଛି ଯେହେତୁ ଥଣ୍ଡା ମୋତେ ପୁରା ପ୍ରବଳ ଥଣ୍ଡା, ଆଖି କାନ ସବୁ ଫୁଲିକି ସବୁ
ଶଙ୍କି ଫଙ୍କି ସବୁ କାଟୁଛି। ଏଠି ମୁଁ ପାଣି ଗରମ କରିଛି, ଗାଧେଇବି। ଢେର ସାରା କପଡ଼ା ଅଛି, ଧୁଆ ଧୋଇ ସରି ସାରିଲା ପରେ ଗାଧେଇବି। ଏଠି ବସେଇ ଦେଇଛି, ଓଧାଣି ବସେଇ ଦେଇଛି। ରାତିର ଭାତ ଟିକେ ଥିଲା, ପୁରା ତାକୁ ଚିପୁଡ଼ି ଚିପୁଡ଼ି କରିକିରି, ଶୁଖିଲା ଥିଲା, କ'ଣ କଲି, ଗରମ ଟିକେ କରିଦେଲି, ଫୁଟେଇ ଦେଲି। ଫୁଟେଇକି ତାକୁ ଭାତ ଖୁଆଇ ସାରିଲାଣି। କହନ୍ତି କୁହୁ ଅଲରେଡ଼ି ଭାତ ଖାଇସାରିଲାଣି। ରାତିରେ ଠିକ୍ସେ ଭାତ ଖାଇନଥିଲା, ଶୋଇପଡ଼ିଥିଲା, ସେଇଥିପାଇଁ ମୁଁ ତାକୁ ଭାତ ଖୁଆଇ ଦେଇଛି। ଦେଖିପାରୁଥିବେ କେମିତି ଆଖି ସବୁ ଖୋଲିକି କେମିତି ଗୋଟେ ଦେଖାଯାଉଛି। ଆଉ ଏଇଠି ପଳେଇ ଆସିଛି। ଏଇଟା ହେଉଛି ମୋନିକା, ଏଇଟା ସଜନା ନୁହଁ। ସଜନା ଯାହା ଦେଖିବା ପାଇଁ ପୁରା ଗ୍ରୀନ୍ ଗ୍ରୀନ୍, ଏଇଟା କିନ୍ତୁ ମୋନିକା ଆସିଛି। ଆମେ ମୋନିକା ରାଇ କରିବା। ସୋରିଷ ବଟଣା, ହଁ, ସୋରିଷ ବଟଣା ଦେଇ ମୋନିକା ମୁଁ ରାଇ କରିବି ଏଇଠି। ଆଉ ଆଳୁ ଫାଳୁ କିଛି ପକେଇବିନି, ଖାଲି ଟିକେ ଜୁକ୍ ଜୁକ୍ କରିଦେବି ଏମିତି। ଆଉ ଟିକେ ଡାଲି ହେବ, ଆଉ ରାତିର ଚିକେନ୍ ତରକାରୀ ଅଛି। ଆମେ କାଲି ଆସିଲା ଆସି ପୁରା 11:30 ହେଇଗଲାଣି, ମୁଁ ଆପଣଙ୍କୁ କହିବି। ଆଉ ଦେଖନ୍ତୁ, ଏଇଠି ଢେର ସାରା କପଡ଼ା, ଆହୁରି ସେପଟେ କପଡ଼ା ଅଛି ସେପଟେ। ଏଇଠି ଦେଖ, କିଏ ରେ ନାଣ୍ଡୁ ନାଣ୍ଡୁ ଡେ, ନାଣ୍ଡୁ ନାଣ୍ଡୁ ଡେ, କିଏ ରେ? ହେଁ, ଆଙ୍ଗୁଠି ଭଲି କଲି କ'ଣ କରିଚିଲେ ଏଇଠି? କିଛି ଦେଲେ ନାଣ୍ଡୁ ନାଣ୍ଡୁ ଡେ, ଗଗ ପିଲାଟେ, ଇ ହି ଗଗ ପିଲାଟେ। ଏମିତି ଦେଖ, ଏଠି ସେଠି ଯେଉଁ ସୋଫା ଉପରେ ଢେର ସାରା କପଡ଼ା, ସେଠି ସବୁ ଯାକ ଧୁଆ ଧୁଇ ହେବ। ଆଉ ଆମର ଆମେ ଆସିଲା ଆସିକି କ'ଣ ହେଇଛି ଦେଖ, ମାଛ ଏଠି ମାଛ ଆକ୍ୱାରିୟମଟା ପୁରା ସଫା ହେଇଯାଇଛି। ଆମେ ଗାଁକୁ ଯେଉଁ ଯାଇଥିଲୁ କି ମାଛ ପୁରା ମରିକି ଘର ପୁରା ସ୍ମେଲ୍ ହେଇଯାଇଥିଲା। ଆସିଲୁ ଯେମିତି ସଫା ସୁତୁରା, ଘର ଦ୍ୱାର ସବୁ ଅସନା ହେଇକିରି ସଫାସଫି କରିଲା। ଆମେ ଯେଉଁ ଗାଁକୁ ଯାଇଥିଲୁ, ଆସିଲା ଆସି ପୁରା ମାଛ ମରିକିରି ରହିଛି, ଆଉ ପୁରା ଘର ଦ୍ୱାର ପୁରା ସ୍ମେଲ୍ ଏମିତି ହେଇଛି। ତାପରେ ଆସିଲୁ, ଆସି ମାନେ ଆମ ଗାଁରୁ ଆମେ ବାହାରିଲୁ 7ଟାରେ। ଏଇଠି ଆସି ପହଞ୍ଚିଲା ଆସି ଆମେ ଟିକେ ରହିଗଲୁ ଆମର ଗୋଟେ ସାଙ୍ଗ ଘରେ। ମୁଁ ଶାଢ଼ୀ ପିନ୍ଧିକିରି ଆସିଥିଲି। ତାପରେ ପୁଣି ଆଉଥରେ ଡ୍ରେସ୍ ଚେଞ୍ଜ କରିକିରି ମୁଁ ଆସିଲି ଆମ ସାଙ୍ଗ ଘରେ। ଆସିଲା ଆସିକି ପୁରସ୍ତମପୁର ଆସିଲା ଆସି ପୁରା 11:30 ହେଇଗଲାଣି। ରାସ୍ତାରେ ପୁଣି କହନ୍ତି କବି ସୂର୍ଯ୍ୟନଗରରେ ମୋର ଚପଲ ଛିଡ଼ିଗଲା। ମୁଁ ପାଣି ପିଇବା ପାଇଁ ଓହ୍ଲିଲି, ଓହ୍ଲିଲା ଆସି ମୋର ଚପଲ ଛିଡ଼ିଗଲା। ସେଇଥିପାଇଁ ମୁଁ ଆଉଥରେ ସେମିତି ଖାଲି ପାଦରେ ଆସିଲି, ପୁରସ୍ତମପୁରରେ ଚପଲ କିଣିଲି। ଆସିଲା ଆସି 11:30। ଆମର ଘର ପୁରା ଏମିତି ସ୍ମେଲ୍ ହେଉଥିଲା ଯେ ମାନେ ପୁରା ଯେଉଁ ଛୋଟ ଛୋଟ ମାଛି ନାହିଁ, ସେ ମାଛି ପୁରା ଭରି, ଆଉ ଘର ପୁରା ସେ ମାଛ ମରିକି ପୁରା ସ୍ମେଲ୍। କିନ୍ତୁ ଦୁଇଟା ପରେ ମାଛ ଅଛି, ଆଉ ସବୁ ଯେତିକ ଥିଲା ସବୁ ମରିଯାଇଛି। ଏମିତି ହେଇଥିଲା। ଘର ଦ୍ୱାର ସବୁ ସଫାସୁତୁରା, ଘରେ ଯେମିତି ଲୋକ ନଥିଲେ ନା, ଯେଉଁ ଅବସ୍ଥା, ଘରେ ଡେଲି ଛାଚୁଣିରେ ବୁଲୁଥିବ ସେ ଘର କେମିତି, ଆଉ ଘରେ ଯଦି ରହିବନି। ଆମେ ପାଖାପାଖି ପୁରା 12-13 ଦିନ ଆମ ଗାଁକୁ ପଳେଇଥିଲୁ ଛୁଟି କାଟିକି। ଆଉ ଆପଣ ତ ଦେଖିଥିଲେ ଆମେ ଭୋଜିରେ ଯାଇଥିଲୁ ଆଉ ଆସିଲୁ, ସରି, 15 ଦିନ ଛୁଟି କାଟିକିରି ଯାଇଥିଲୁ ଆମେ ଆମ ଗାଁକୁ। ଆଉ ଭୋଜିରେ ତ ଆପଣମାନେ ଦେଖିଛନ୍ତି। ଏମିତି ହେଇକି ଆମେ ଆସିଲୁ। ଆସିକି ପୁରା କୁହନି ଆଉ ଘରର ଅବସ୍ଥା ଢିଲା, ସଫାସଫି କଲା ଆସି ଲେଟ୍। ଆଉ ଛୁଆ କୋଳରେ, ଏପଟେ ଛୁଆ, ଆମେ ବାଇକ୍ରେ ହିଁ ଯାଇଥିଲୁ। ଏପଟେ କୋଳରେ ଛୁଆ, ପଛପଟେ ଗୋଟେ ବ୍ୟାଗ୍, ଆଗପଟେ ଗୋଟେ ଛୁଆ, ଆଗପଟେ ଗୋଟେ ବ୍ୟାଗ୍, ଏମିତି ପୁରା ହେଲା ଆସିକି ପୁରା ହାଲିଆ ଲାଗିଲା। ଏତେ ଲଙ୍ଗ ଟୁ ରାସ୍ତା ଛୁଆକୁ ଧରିକି ଆସିଲା ଆସିକି ଉଠିଲା ଆସି ଏବେ ମଧ୍ୟ ଡେରି ହେଲାଣି, 8:30 ହେଇଗଲାଣି, 9ଟା ହେଲାଣି। ଏମିତି ଚାଲିଛି ଆମର ରୋଷେଇ। ଦେଖି ଚାଲନ୍ତୁ କ'ଣ ହେଉଛି। ଚାଲ ରାଇ କରିଯିବା।
ଭାତ ମୋର ଅଲରେଡ଼ି ହେଇସାରିଲାଣି, ମୁଁ ଗାଳି ଦେଉଛି ଏଠି ଭାତ। ଆଉ ବସିଛି ମୋର ମୋନିକା ରାଇ ପୁରା ଝୁକ୍ ଝୁକ୍, ଆଳୁ ଫାଳୁ କିଛି ପକେଇନି, ସେଇଠି ସାଧା ଟିକେ କରିଦେଇଛି। ଯେହେତୁ ଗରମ ଗରମ ମୁଁ ଟିକେ ଥଣ୍ଡାକୁ ଗରମ ପଖାଳ ସହ ସେଟା ଟିକେ ଖାଇବାକୁ ଭଲ ଲାଗିବ, ସେଥିପାଇଁ କିଛି ପକେଇନି। ଆଉ ଭିଡ଼ିଓଟାକୁ ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫୁଲ୍ ୱାଚ୍ କରି ଦେଖନ୍ତୁ ସାଙ୍ଗମାନେ। ରଖୁଛି, tata, bye bye, take care. ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ।